ମୋ ଲାଇଫଟା ପୁରା କଣ କହିଲ, ଆଉ କହିବିନି ତତେ।
କଣ କହିବ?
କହିବିନି।
କହିବନି, କିଛି କୁହନି।
କହିବି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଗୋଟେ ମୋର ନୂଆ ରୋଷ୍ଟିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ ମୁଁ କାହା ବିଷୟରେ ଆଜି ଆଣିଛି ଭିଡ଼ିଓ। ସେଇ ରାବାଳି ମାଇକିନା ଏ ଠିଆ ଖାଇଯିବ ସୌମ୍ୟକୁ। ହଁ, ସେ ସେମିତି ହେଉଛି। ଏ ଭିଡ଼ିଓରେ ବି ଦେଖିବେ ଏ ଶାଶୁ କି ଘଇତା କି କାହାରି ବି ମାନୁନି, ଠିଆ ଖାଇଯିମି ଆଉ। ହଁ, ଆସନ୍ତୁ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଅର୍ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆସନ୍ତୁ, ଭିଡ଼ିଓକୁ ଫେରିଯିବା।
ବାହା ହେଇକିନା ମୋ ଲାଇଫଟା ପୁରା କଣ କହିଲ, ଆଉ କହିବିନି ତତେ।
କଣ କହିବ?
କହିବିନି।
କହିବନି, କିଛି କୁହନି।
କହିବିନି।
କିଛି କୁହନି ମତେ।
ଲିମିଟରେ କଥାବାର୍ତ୍ତା କର, ବହୁତ କଥା କହୁଛୁ, ଲିମିଟରେ କଥାବାର୍ତ୍ତା କର, ହେଲା?
ରାବାଳି ମାଇକିନା ଦେଖୁନ, ଠିଆ ଚଢ଼ିଯିବ, ସେ ନୁଗା ଫୁଗା ଟେକି ଚଢ଼ିଗଲା।
ହଁ, ଏ ନାରୀ ବି କଣ ହଉଛନ୍ତି କିଓ? ହଁ।
ଆରେ, ତୋର ଟିକେ ଲାଜ ସରମ ଟିକେ ରଖ। ସେଠି ଶାଶୁଟା ବସିଛି, ଘଇତାଟା ପାଖରେ ଅଛି, ତୁ ଇଆଡ଼େ ଠିଆ ହେଇଯାଉଛୁ, କଞ୍ଚା ଖାଇଯିବ ଯେମିତି। ସେମିତି ବଜେଇବା ଦରକାର, ବଜାବେ, ବଜା ତାକୁ। ଆଁ? ଆଉ ଏମିତି କଜିଆ କହି ମାଇକିନା ସେ କେମିତି ସେ କାହାରି ଖାତିରି କରୁନି। ଦେଖି, ମୁଁ ହେଇଥିଲେ ଏ ମାଇକିନାକୁ ଶାଶୁ ଥାଉ ପଛକେ, ମୋ ମା ଥାଉ ପଛକେ, ଚଢ଼ି ଯାଇଥାନ୍ତି ପକେଇକି, ଶାବଳ ଫାବଳ ପକେଇକି ଚଢ଼ି ଯାଇଥାନ୍ତି, ନହେଲେ ଟିକେ ବିଛୁଆତି ଆଣିକି କେମିତି ହଉ ଦେଖୁନୁ, କଞ୍ଚା ଖାଇଯିବ ତ ଏମିତି ହଉଛି। ଆଉ ଏଇ ବା ଝଗଡ଼ା ପାଇଁ ତୁ ଫିନାଇଲ ପିଇଥିଲୁ। ଆଁ? ଅଣ୍ଟୁ ନାହିଁ, ସେତିକିରେ ଅଣ୍ଟୁ ନାହିଁ ପୁରା କହିବୁ ଛାୟା ଫାୟା ଟେକି ଚଢ଼ି ଯାଉଛି ଗାଡ଼ି। ତାପରେ ଏ ଶାଶୁଟା ବସିଛି, ଲାଜ ନାହିଁ। ତେଣୁ ମୁଣ୍ଡରେ ଅଛି ନା ଟିକେ ବଢ଼ନା ଅଛି ନା ଟିକେ।
କଳି କରିବା ମୋଟିଭରେ ଅଛ, ମୁଁ କଳି କରିବା ମୋଟିଭରେ ଅଛି। ଇଏ ମତେ କଣ କଲା? କାଲି ଆପଣମାନେ ତ ଦେଖିଥିବେ, ଆଉ କିଛି କହିବିନି।
ହଁ, ଆମମାନଙ୍କର ଆଉ କ'ଣ କାମ କି? ଆମେ ଆଉ ଦେଖୁନୁ କି? ହଁ, ତମେ ସେ ଡେଲି ଦେଖୁଛ। ସେ ପୂର୍ବ ଭିଡ଼ିଓରେ ତ ଯୋଉ ତୋ ନାକ ଖଣ୍ଡିଆ କରିଦେଇଥିଲା, ତତେ ଆଉ ଦରକାର ସେଇଆ। ହଁ, ତ ତଳ ଫଟେଇ ଦେଇନି କଣ, ନହେଲେ ସେଇଟା ମନେ ରଖିଥାନ୍ତା। ଆଉ ତୁ ସେଦିନୁ ଜରିନୁ ନା ଫେର ତା ସହିତ ଝଗଡ଼ା କରୁଛୁ। ସେଇଦିନ ଯଦି ତଳକୁ ଗୋଟେ ଗୋଇଠାଟା ପକେଇଥାନ୍ତା, ଫଟେଇ ଦେଇଥାନ୍ତା ଗୁଆ, ତାହେଲେ ତୁ ଠିକ୍ ହେଇଥାନ୍ତା। ତ ଆଜି କ'ଣ ତୁ ଫେର ତା ସହିତ ଲାଗିଥାନ୍ତୁ ରାତି ଅଧରେ?
अरे बाप रे, ये तो धोती खोल रहा है।
ସେ ତ ସେଦିନ ନାକ ଛିଣ୍ଡି ତ ଗାଣ୍ଡି ଫଟେଇବା ଦରକାର ଥିଲା। ହଁ, ନହେଲେ ଘୋଡ଼ା ବିଛୁଆତି ଟିକେ ଆଣିକି ତ ନଳି ଫଳି ଲଗେଇଦେବା କଥା ଥିଲା।
ମାଇଲେ ଏଇଟା ଟିକେ ନଖ ଆଙ୍କୁଡ଼ି ଦେଲା, ଏଇଟା ଠିକ କଲା କି? ସେ ଠିକ କଲୁ? ତୁ ଠିକ କଲୁ?
ଦେଖୁନ, ସେ ମାଇକିନା ଦେଖୁନ, ଏ ସିନ୍ଦୁର ନାହିଁ, ସେ ଠିକ୍ କଲାନି ନା? ତୁ ଚାଲିଗଲା, ସେ ମାଇକିନା ଖୁସି ହବ ନା? ଦେଖୁନ, ସେ ମାଇକିନା ଯେତେବେଳେ ଯୋଉ ଗୋଟେ ଦେଖିବୁ, ତା ମୁଣ୍ଡରେ ସିନ୍ଦୁର ଟିକେ ନଥିବ। ଏ କି ବାହା ହେଇଛୁ ତୁ?
ଏଇଟା ଠିକ କଲୁ ତୁ?
ତାକୁ କଣ ପଚାରୁଛୁ ଠିକ୍ କଲା ନ କଲା? ତୁ ଜାଣିନୁ ସେ ଠିକ୍ କଲା କି ଭୁଲ କଲା? ହେଁ, ଆରେ ସେ ଭୁଲ କ'ଣ କଲା? ତୁ କାହିଁକି ତା ଯାଇକି ଆଗେ ଫାଷ୍ଟ ଯାଇକି ତୋର ଗଲ ଗଲ ହଉଥିଲା ତ ଗାଣ୍ଡି ସେ, ତୁ ଯାଇକି ତା ମୁହଁ କାହିଁକି ମାରିଥିଲୁ ଫାଷ୍ଟ? ହେଁ, ଦେଲା ଥୋଇଦେଲା ଗାଡ଼ି ତୋ ମୁହଁକୁ। ସେ ଶଳା ଅଲଗା ଜାଗାକୁ ମାରିବା କଥା। ଆଉ ତୁ ଏଡ଼େ ଅଲଜ୍ୟା, ତୁ ଫେର ବା ତା ସହିତ ଲାଗୁଛୁ। ହେଁ, ସେ ଯେନେ ତୋତେ ଯଦି ଦେଇଥାନ୍ତା ତଳକୁ ଗୋଟେ ଗୋଇଠାଟେ ଫାଟିକି ଯାଇଥାନ୍ତା, ତାହେଲେ ତୁ ଠିକ୍ ହେଇଥାନ୍ତୁ। ହେଁ, ତୁ କିଛି କରିବା ପୂର୍ବରୁ, ଏ ଆଜି ଝଗଡ଼ା ହେଲେ ତା ପୂର୍ବରୁ ଭାବିଥାନ୍ତୁ, ଏଇ ସେଦିନ ମୋତେ ଦେଇଥିଲା ଗୋଟେ ଗୋଇଠାଟେ, ବଥା ତ ଯାଇନଥାନ୍ତା, ଯାଇ ଫେର ତା ସହ ଝଗଡ଼ା ଲଗେଇଥାନ୍ତୁ।
ପାଣି, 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 ପାଣି।
କଣ ହେଲା? ମରୁଛି ଏଇଟା। ହ୍ୟାଲୋ।
ପାଣି।
ଶୋଧିବୁ ମତେ ମାମା ବା। ଆରେ ମୁଁ କଣ ହେଲି? ମୁଁ କଣ ହେଲି କହୁନୁ? ନେ ନେ କଥା।
ଏ ମାଗିନାର କି ରୋଲ କିରେ? ହେଁ, ଏ କେମିତି ବେହୋସ ହେଲା, କେମିତି କ'ଣ ପଡ଼ିଲା, ସେଇଟା ତ ଆମେ ଦେଖିପାରିଲୁନି। ହେଁ, କେମିତି ପଡ଼ିଲା କି? ନାଇଁ, ସେକି ଦିଅ ଦମାକା, ସେକି ଦିଅ ପକେଇକି ତାକୁ ସେଇଠି, ଆଉ ଚଢ଼ି ଯାଇଥିବ ପକେଇକି, ସେ ସେଥିପାଇଁ ବେହୋସ ହେଇଗଲା। ଆଉ ହଁ, ମାଗିନା ସେମିତି ହେଉଛି। ଆଉ ଆଁ ଲୁଗା ଫୁଗା ଟେକି, ଛାୟା ଫାୟା ଟେକି ଚଢ଼ି ଯାଉଛି। ଶାଶୁ ବସିଛି, ଘଇତା ବସିଛି, କିଛି ନାହିଁ ତାଙ୍କର, ଚଢ଼ି ଯାଉଛି ଏକାଠି। ଏ ଶୁଣ, ତୁ ଶୋଇଛୁ ଶୋଇଛୁ, ଏଇ ଟାଇମ୍ରେ ସେ ଯେଉଁ ସୌମ୍ୟକୁ କହ, ଭିଡ଼ିଓ ବନ୍ଦ କରିଦେଇକି ସୌମ୍ୟକୁ କହ, ଏଇ ଟାଇମ୍ରେ ଗୋଟେ ଫଟୋ ଉଠେଇ ନେଇକି ଅନଲାଇନ୍ରେ ପକେଇଦେବ, ଭଲ ଭିଡ଼ିଓ, ବୁଝିଲୁ? ତୁ ଜମା ସେ ବାହାନା କରି ଶୋ, ଭଲ ହେବ।
ରାଗ ଶାନ୍ତ ହେଲା?
ଦେଖା ଦେଖିଲେ।
କେମିତି ଦେଖାଯାଉଛି ମାନେ? କେମିତି ଦେଖାଯାଉଛି ମାନେ? ତୁ ମାଇକିନା ସିନ୍ଦୁର ଟିକେ ପିନ୍ଧିବୁନି ମୁଣ୍ଡରେ, କେମିତି ଦେଖାଉ ମାନେ କହ? ଆଁ?
ରାଗ ଶାନ୍ତ ହେଲା କି? ହଁ, ରାଗ ଶାନ୍ତ ହେଲା।
ଦେଖ, ତମର ଏଇନା ଝଗଡ଼ା ହେଇଥିଲା, ତମେ ବେହୋସ ହେଇଯାଇଥିଲ। ଇଏ ତାପରେ ଉଠିକି ତମେ ଶାଢ଼ୀ ଚେଞ୍ଜ କରି ଇଏ ତ କ୍ୟାମେରା ଆମେ ତ ଦେଖିଲୁନି। ଆଉ ଏତେ ରୋଲ ହବ ଏ ଭିଡ଼ିଓରେ କ'ଣ? ଆମେ ଯଦି ମାନେ ଭିଡ଼ିଓ ବନେଇବୁ, ତାହେଲେ କ'ଣ ଭୁଲ କଲୁ କହିଲ?
ସାର୍, କାଲି ଆକ୍ଚୁଆଲି ପ୍ରୋବ୍ଲେମଟା ହେଇଥିଲା। କାଲି ରାତିରେ ଆମେ ଆକ୍ଚୁଆଲି ଇମିଡ଼ିଏଟଲି ମୁନିକି ନେଇଗଲୁ ହସ୍ପିଟାଲ, କାରଣ ମୁନି ଦେହ କାଲି ରାତିରେ ପୁରା ସିରିୟସ୍ ହେଇଗଲା। ସେଥିପାଇଁ ମୁଁ ବ୍ଲଗ୍ ଆସିପାରିଲା ନା। ମୁଁ ହସ୍ପିଟାଲ ବ୍ଲଗ୍ ପକେଇଲେ ଆପଣ ଏମିତି ଶୋଧୁଛନ୍ତି, ତ ମୁଁ ବ୍ଲଗ୍ କରିନି।
ଆଁ, ତୁ ଏମିତି ସୋଦା କଲା ଖାଇଲା ଭଳିଆ ଭିଡ଼ିଓ କରୁଛୁ, ଆଉ ଏମିତି ଶୋଧୁଛନ୍ତି ମାନେ ହସ୍ପିଟାଲରେ ତୁ ପକେଇବୁ ତ। ମୁନିର ଦେହ କୋଉ ଦିନ ସିରିୟସ୍ ନ ହେଉଛି କି ଆଜି ହେଇଗଲା?
मार साले का खोपड़ी तोड़, खोपड़ी तोड़ साले।
ଆଁ, ତୋ ତ ଭିଡ଼ିଓ ଷ୍ଟାର୍ଟରୁ ତ ଥମ୍ବନେଲ୍ ନେବ, ଆଜି ମୁନିର ଦେହ ଖରାପ ହେଇଗଲା, ଆରେ ଆଜି ମୁନି ମୁଣ୍ଡ ବୁଲେଇକି ପଡ଼ିଗଲା, ଆଜି ମୁନିକି ମୁଁ ଭୁଲ ମେଡ଼ିସିନ ଦେଇ ଦେଇଥିଲି। କୋଉଦିନ ତ ମୁନିର ଦେହ ଭଲ ହେଉଛି କି ଆଜି ଖରାପ ହେଇଗଲା?
ଦେଖାଯାଉ ଟିକେ ଦେଖିବି।
କିଏ ତାରା?
ଚୋର ଦେଖ, ଚୋର।
ଅନ୍ଧାରେ ଦେଖା ଯାଉନାହାନ୍ତି ଲୋ।
ମିଶି ଯାଉଛି।
ପୁରା ଏତେ କଳା, ସେ ଅନ୍ଧାରେ ବି ଦେଖା ଯାଉନାହାନ୍ତି।
ହେଇଲୋ, ଏ କଳା ହେଲା କଣ ହେଇଗଲା? ଅନ୍ଧାରେ ଦେଖା ଯାଉନାହାନ୍ତି। ଦେଖା ସେ ଗୋଟେ କିଛି ଭିତିରିଆ କାମ ସେଠି କରୁଥିବ, ତମକୁ ଦେଖେଇ କରିବ।
ଆମେ ଆମର ଯିବ, ଭାଇ ଯିବ ଆଜି ମେଡିକାଲ ଯିବାର ଅଛି ତାର।
ରାକ୍ଷୀ ପୂର୍ଣ୍ଣିମା ଦିନ ମେଡିକାଲ ଯିବି।
ଆଉ ଗୋଟେ କଥା, ତା ହାତ ବି ଖଣ୍ଡିଆ ହେଇଯାଇଛି। ଦେଖ କୋଉଠି କାଲି କାମୁଡ଼ି ଦେଇଛି ଆକୁ। ତାକୁ ମନା କରୁଛି ଲାଗନା, ତୁ କାହିଁ ଲାଗୁଛୁ ତା?
ଦେଖାଯିବନି, ଆପୁଡ଼ି ଦେଇଛି, ଦାନ୍ତ ଲଗେଇ ଛେଳି ଦେଇଛି।
କିଏ କାମୁଡ଼ିଲା? ତା ହାତ ଖଣ୍ଡିଆ ହେଇଛି। ଇଏ ଶଳା ହାତ ଖଣ୍ଡିଆ ହେଇଛି, ଏମିତି କରିକି ଦେଖଉଛ। ଆମ ଗାଣ୍ଡିଟା ଖଣ୍ଡିଆ ହେଇଛି। ହଁ, ମୋ ଗାଣ୍ଡିଟା ଖଣ୍ଡିଆ ହେଇଛି, ମୁଁ ପେଣ୍ଟ ଖୋଲି ପାରିନି। ନହେଲେ ତମ ଭଳିଆ ମୁଁ ଯଦି ସତର୍କିଆ ହେଇଥାନ୍ତି, ତାହେଲେ ପେଣ୍ଟ ଖୋଲିକି ଦେଖେଇ ଦେଇଥାନ୍ତି। ହଁ।
ଗନ୍ଧେଇଲା ରେ।
କିଏ ଦାନ୍ତ ଲଗେଇକି ଛିଡ଼ିଲା? ସେ ଦାନ୍ତ ଲଗେଇକି କିଏ ଛିଡ଼େଇ ଦେଲା? ସେ ବାଁ ଆଙ୍ଗୁଳିଟାକୁ ପୁରେଇ ଦେଲା, ସେ ପାଇଲାନି ଆଉ କିଛି ଆଙ୍ଗୁଳି, ଡାହାଣ ଆଙ୍ଗୁଳି ହେଲେ ପୁରେଇଥାନ୍ତା। ଇ ହି, ଏ ବାଁ ଆଙ୍ଗୁଳିଟା ତୁ ନଖରେ ଯେତେବେଳେ ଝାଡ଼ା ଫାଡ଼ା ପାଞ୍ଚୁଥିବୁ, ସେ ନଖ ଭିତରେ ପଶିଯାଇଥିବ, ତାକୁ ବି ଛାଡ଼ିଲାନି। ସେଇଟାକୁ ଦେଖେଇଥାନ୍ତି ସିନା କେମିତି ସେ ଛିଡ଼େଇଲା। ହାତଟା ଛିଡ଼ିଲା, ତମେ ମେଡ଼ିସିନ ଫେଡ଼ିସିନ ତା ଦେହରେ ଲଗଉନ। ଆଁ, ହାତଟା ପୁରା କ୍ୟାମେରା ଭିତରେ ପୁରେଇ ଦେଇକି ଦେଖୁଛ କ'ଣ ହେଇଯାଇଛି। ଦେଖୁନୁ, ସେ ହାତଟା ବି ଏମିତି କ୍ୟାମେରା ଦେଖାଉନି। ଏଡ଼େ କାଳିଆ ବୁଆ, ଏ ଆଙ୍ଗୁଳି ବି ଦେଖାଉଛି କ୍ୟାମେରା ଫ୍ୟାମେରା, ତାକୁ ଦେଖାଉନି।
ଆଉ ଗୋଟେ କଥା, ଆପଣମାନେ ଭାବୁଥିବେ ଏଇ ଟାଇମ୍ରେ ମୁଁ ମୁନି କାହିଁ ଶୋଧିଲି।
ଏଇଟା ଆମେ ବା ସେ ପୂର୍ବ ଭିଡ଼ିଓରେ କହିଥିଲୁ, ଆମର ଆଉ କାମ କ'ଣ? ଆମେ ଭାବୁଛୁ ବା।
ଏଥିପାଇଁ ଶୋଧିଲି, କ'ଣ ପାଇଁ କହିଲ? କିଛି ଲୋକ ଅଛନ୍ତି ମୋ ଘର ଭାଙ୍ଗି ଦେଉଛନ୍ତି। ହେଲା, ଛାଡ଼, କାହା ନାଁ କହି କିଛି ଲାଭ
ଯୋଉ କହିବୁନି କଣ? ଏ ତୋ ସେଇ ଯୋଉ କାଳିଆ ବୁଆ ଯିଏ ଅଛି ବା ସେଇ ଘରେ, ସେଇ ବା ହଉଛି ତୋ ଘରେ ଝଗଡ଼ା ଲଗେଇଥିବ, ଆଉ କିଏ? ଏ ସେଇଦିନ ଯେମିତି ଡବ୍ଲ୍ୟୁ ଡବ୍ଲ୍ୟୁ ରାଣ୍ଡିର କ'ଣ ପାଟି ତ ଖରାପ ହେଉଛି ଆଉ। ହଁ, ସେଦିନ ଯେମିତି ତମ ଦୁଇ ଜଣ ମାଡ଼ ଗୋଡ଼ ଲାଗୁଥିବ, ନାକି ଖଣ୍ଡିଆ ଖଣ୍ଡିଆ ହେଲା, ସେଦିନ ଯେମିତି ଲଗୁଥିଲା, ତମ ଘରର ବା ସେଇ ହେଇ ଝଗଡ଼ା ଲଗାଉଛି କାଳିଆ ବୁଆ। ଆଉ କହିବୁନି କଣ? ଆମେ ଜାଣୁଛୁ ବା, ଆଉ ତୁ କହିବୁ କଣ? ଘରେ ତ ରଖିଛୁ, ସେଇ ଘର ତୋର ଭାଙ୍ଗୁଛି କାଳିଆ ବୁଆ, ଆଉ ତୁ ଫେର ଆ ତା ନା କାହିଁକି କହୁଛୁ? ଏଁ, ଏ ଘରେ ଯୋଉ ଯାହାକୁ ରଖିଛୁ ତାକୁ ପଚାରୁନୁ। ଘରରେ ସିଏ ଭାଙ୍ଗିଲା, ତୁ ଦେଇକି ଆ ତା ନା ମିଛ କଥା କହୁଛୁ। ଛାଡ଼, ଆଉ ଏମାନଙ୍କ ଭିତରେ ଆଉ କିଛି କହିକି ଲାଭ ନାହିଁ। ଭିଡ଼ିଓ ତ ଦେଖିଲେ। ଯଦି ଆପଣମାନଙ୍କର କିଛି କମ୍ପ୍ଲେନ୍ ଥିବ, କମେଣ୍ଟ ଦେବାର ଥିବ, ସାଙ୍କୁ ଶୋଧିବାର ଥିବ, ମୋତେ ଶୋଧିବାର ଥିବ, ମୋ କମେଣ୍ଟ ବକ୍ସ ତ ଖୋଲା ଅଛି, ଆପଣ ଦେବେ ଆଉ କମେଣ୍ଟ ଦେବେ। ଆଉ ଆପଣମାନଙ୍କର କମେଣ୍ଟ ବି ମୋର ଦରକାର ହେଲେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆଣିବି। ଆଉ କ'ଣ କହିବି? ଆଉ ରଖୁଛି। ଆଉ କ'ଣ, ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।